କୋରନା ଭୂତାଣୁର ଅନେକ ପ୍ରଜାତି ବିଶ୍ୱକୁ ଛାରଖାର କରିସାରିଛି। ଏହି ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବାକୁ ଲୋକମାନେ ପ୍ରଥମେ ଦୁଇଟି ଡୋଜ୍ ଓ ପରେ ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି। ହେଲେ ଏବେ କଥା ଉଠୁଛି କି ଯେଉଁ ଲୋକମାନେ ପ୍ରଥମେ ଦୁଇଟି ଓ ପରେ ବୁଷ୍ଟର ଡୋଜ୍ ନେଇଛନ୍ତି, ସେମାନେ ଚତୁର୍ଥ ଥର ପାଇଁ କୋରନା ଟୀକା ନେଇପାରିବେ ତ? ଏହା ସୁରକ୍ଷିତ ଅଛି ନା ନାହିଁ, ଆଉ କେଉଁ ବର୍ଗର ଲୋକମାନଙ୍କ ପାଇଁ ଚତୁର୍ଥ ଡୋଜ୍ର ଆବଶ୍ୟକତା ରହିଛି, ସେ ନେଇ ଏବେ ଚର୍ଚ୍ଚା ହେଉଛି। କିଛି ବର୍ଷର ବିରତି ପରେ ଏବେ ପୁଣି ଭାରତ ସମେତ ଅନେକ ଦେଶରେ କୋରନା ଭୂତାଣୁ ସଂକ୍ରମଣ ବଢ଼ିବାରେ ଲାଗିଛି। ହେଲେ କୋରନାର ଦ୍ୱିତୀୟ ଲହର ବେଳେ ଲୋକମାନେ କୋରନା ଟୀକାର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେବା ସହ ବୁଷ୍ଟର ଡୋଜ୍ ମଧ୍ୟ ନେଇସାରିଛନ୍ତି। ଏହାକୁ କୋରନା ସଂକ୍ରମଣ ବିରୋଧରେ ଲଢ଼ିବାକୁ ପର୍ଯ୍ୟାପ୍ତ ବୋଲି କୁହାଯାଉଥିଲା। ହେଲେ ସମୟ ସହ ତାଳ ଦେଇ କୋରନାର ନୂଆ ନୂଆ ପ୍ରଜାତି ସାମ୍ନାକୁ ଆସୁଛି। ଅନ୍ୟପଟେ ବୈଜ୍ଞାନିକମାନେ ଅନୁଭବ କରୁଛନ୍ତି କି କିଛି ସମୟ ପରେ ଏହି ଟୀକାର ପ୍ରଭାବ କମିବାରେ ଲାଗିଛି। ଏହାକୁ ନେଇ ବୁଷ୍ଟର ଡୋଜ୍ ଆରମ୍ଭ କରାଯାଇଥିଲା। ହେଲେ ଏବେ ପୁଣି ପ୍ରଶ୍ନ ଉଠୁଛି, ବୁଷ୍ଟର ଡୋଜ୍ ପରେ କ'ଣ ପୁଣି ଥରେ ଟୀକା ନେବାର ଆବଶ୍ୟକତା ରହିଛି? ତେବେ ଭାରତରେ ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍କୁ ଠିକ୍ ବୋଲି ଗ୍ରହଣ କରାଯାଇଥିଲା। ଏହା ଟୀକାର ଦୁଇଟି ଡୋଜ୍ ନେବାର 2 ମାସ ପରେ ନେବାକୁ ପଡ଼ିଥାଏ। ଏବେ ପୁଣି କୋରନା ଭୂତାଣୁ ବ୍ୟାପୁଥିବାରୁ ଲୋକମାନଙ୍କ ମନରେ ଟୀକାକୁ ନେଇ ପ୍ରଶ୍ନ ଉଠୁଛି। ଲୋକମାନେ ଭାବୁଛନ୍ତି କି ପୁଣି ଟୀକା ନେବାକୁ ପଡ଼ିବ କି? ହେଲେ ସରକାରଙ୍କ ତରଫରୁ ଏନେଇ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଆସିନାହିଁ। ଚତୁର୍ଥ ଡୋଜ୍ ନେବାକୁ ସରକାର ଏପର୍ଯ୍ୟନ୍ତ କହିନାହାନ୍ତି। ହେଲେ ଏବେ କିଛି ଦେଶ ଚତୁର୍ଥ ଡୋଜ୍ ଦେବା ଆରମ୍ଭ କରିସାରିଛନ୍ତି। ବିଶେଷ କରି ବୟସ୍କ ଓ ଶିଶୁମାନଙ୍କୁ ଚତୁର୍ଥ ଡୋଜ୍ ଦିଆଯାଉଛି। ହେଲେ ଭାରତରେ ଏନେଇ କୌଣସି ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଜାରି ହୋଇନାହିଁ। ଦିନକୁ ଦିନ ଭୟଙ୍କର ହେଉଛି କୋରନା। ତେବେ ଆଗାମୀ ଦିନରେ ଯଦି ଏଇଭଳି ପରିସ୍ଥିତି ଲାଗି ରହିଥାଏ, ତେବେ କିଛି ନୂଆ ପଦକ୍ଷେପ ସରକାର ନେବେ ବୋଲି ମଧ୍ୟ ଅନୁମାନ କରାଯାଉଛି।